ମୁଁ ଶକୁନ୍ତଳା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସ୍ୱପ୍ନରେ ବିବାହ ବା ମ୍ୟାରେଜ୍ ଦେଖିବା। ଯଦି କୌଣସି ବ୍ୟକ୍ତି ସ୍ୱପ୍ନରେ ବିବାହ ବା ବିବାହକୁ ନେଇ ବିଭିନ୍ନ ପ୍ରକାର ବସ୍ତୁ ବା ବିବାହ ସହିତ ଜଡ଼ିତ ହୋଇଥିବା ବିଭିନ୍ନ ଅବସ୍ଥାକୁ ଦେଖନ୍ତି, ତେବେ ଏହା କି ପ୍ରଭାବ ପକାଇଥାଏ? ତ ଫ୍ରେଣ୍ଡ, ସାଧାରଣତଃ ଏହି ପ୍ରକାର ସ୍ୱପ୍ନର ଅର୍ଥ ଜ୍ୟୋତିଷ ଶାସ୍ତ୍ର ବା ସ୍ୱପ୍ନଶାସ୍ତ୍ର ଅନୁସାରେ ଶୁଭ ଅଶୁଭ ଦୁଇ ପ୍ରକାର ମଧ୍ୟ ହୋଇପାରେ। ଏହା ତାର ଅବସ୍ଥାକୁ ନେଇ ନିର୍ଣ୍ଣୟ କରାଯାଇଛି। ସ୍ୱପ୍ନ ସହିତ ଆମର ବାସ୍ତବିକ ଜୀବନର ଅତ୍ୟନ୍ତ ନିବିଡ଼ ସମ୍ବନ୍ଧ ଥାଏ। ଆମେ ଦେଖୁଥିବା ପ୍ରତ୍ୟେକ ସ୍ୱପ୍ନ କେବେ ସତ ହୋଇଥାଏ ତ କେବେ ମିଥ୍ୟା ବି ହୋଇଥାଏ। କିନ୍ତୁ ଏମିତି କିଛି ସ୍ୱପ୍ନ ଅଛି ଯିଏକି ଆମକୁ ଆସିବାକୁ ଯାଉଥିବା ସମସ୍ୟା ବା ଖୁସି ବିଷୟରେ ଆଗରୁ ସଂକେତ ଦେଇଥାଏ। ସେହିପରି ବିବାହ ବା ମ୍ୟାରେଜ୍ ସହିତ ଯୋଡ଼ି ହୋଇଥିବା ସ୍ୱପ୍ନ ବିଶେଷ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହାର ଫଳ ମଧ୍ୟ ଶୁଭ ଅଶୁଭ ଦୁଇ ପ୍ରକାର ମଧ୍ୟ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହା ବିଷୟରେ ଜାଣିବା। ଯଦି ଆପଣ ସ୍ୱପ୍ନରେ ନିଜକୁ ବିବାହ କରୁଥିବାର ଦେଖନ୍ତି, ତ ଏଥିରେ ଆପଣ କୌଣସି ବ୍ୟସ୍ତତା ହେବାର ଆବଶ୍ୟକତା ନାହିଁ। କାରଣ ଜ୍ୟୋତିଷ ଶାସ୍ତ୍ର ବା ସ୍ୱପ୍ନଶାସ୍ତ୍ର ଅନୁସାରେ ଏହିପରି ସ୍ୱପ୍ନ ଦେଖିବା ନିଜ ପାଇଁ ନିଜେ ନୂଆ ଜୀବନ ବିଷୟରେ ଭାବିବା, ଯେପରିକି ଜବ୍, ରିଲେସନସିପ୍, କ୍ୟାରିୟର ଇତ୍ୟାଦି ଇତ୍ୟାଦି, ନୂଆ ନୂଆ ଉପାୟ ଚିନ୍ତା କରିବା। ତ ସେଥିପାଇଁ ଏହି ପ୍ରକାର ସ୍ୱପ୍ନ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ସ୍ୱପ୍ନରେ କୌଣସି ବର କନ୍ୟାକୁ ସାତ ଫେରା ନେଉଥିବାର ଦେଖନ୍ତି, ଅଗ୍ନି ଚାରିପଟେ ସାତ ଫେରା ନେଉଥିବାର ଦେଖନ୍ତି, ତ ଇଏ ସ୍ୱପ୍ନ ବହୁତ ଅଶୁଭ ଅଟେ। ସ୍ୱପ୍ନଶାସ୍ତ୍ର ଅନୁସାରେ ଏହିପରି ସ୍ୱପ୍ନ ଆସିବା ପରେ ଆପଣଙ୍କୁ କୌଣସି କାର୍ଯ୍ୟରେ ବାଧାକୁ ସାମ୍ନା କରିବାକୁ ପଡ଼ିଥାଏ। ଏହାର ଅର୍ଥ ହେଉଛି ଆପଣଙ୍କୁ କୌଣସି ପ୍ରତିଯୋଗିତାରେ ମଧ୍ୟ ଅସଫଳତା ସାମ୍ନା କରିବାକୁ ପଡ଼ିଥାଏ। ତ ଏମିତି ସ୍ୱପ୍ନ ଆସିବା ଦ୍ୱାରା ଆପଣଙ୍କୁ ପ୍ରତ୍ୟେକ ନିର୍ଣ୍ଣୟ ଭାବିଚିନ୍ତି ନେବା ଉଚିତ। ପ୍ରତ୍ୟେକ କାର୍ଯ୍ୟ କରିବା ଆଗରୁ ଭାବିବା ଉଚିତ, ନହେଲେ ବହୁତ ପରିମାଣରେ ଅସୁବିଧାରେ ଆପଣ ପଡ଼ିପାରିବେ। ଏହା ଛଡ଼ା ଯଦି ଆପଣ ସ୍ୱପ୍ନରେ ଦେଖନ୍ତି ଯେ ଆପଣ ଏମିତି ଜଣଙ୍କୁ ବିବାହ କରୁଛନ୍ତି ଯାହାକୁ ଆପଣଙ୍କର ବିଲକୁଲ ବି ପସନ୍ଦ ନୁହଁ, ସେହିପରି ସ୍ୱପ୍ନ ଦେଖିବା କୌଣସି ଚିନ୍ତା କରନ୍ତୁ ନାହିଁ। କାରଣ ଏହିପରି ସ୍ୱପ୍ନ ଦେଖିଲେ ଆପଣ ଆପଣଙ୍କ ଜୀବନରେ କିଛି ନୂଆ କାର୍ଯ୍ୟ କରିବାକୁ ଯିବେ, ଯେଉଁ କାର୍ଯ୍ୟରେ ଜଣେ ଅଜଣା ବ୍ୟକ୍ତିର ସାଥ ମିଳିବ। କିନ୍ତୁ ଫ୍ରେଣ୍ଡସ୍, ଯଦି ସ୍ୱପ୍ନରେ ଆପଣ ଅନ୍ୟ କାହାର ବିବାହ ଦେଖନ୍ତି, ତ ଏହାର ଅର୍ଥ ଆପଣଙ୍କ ପାଇଁ କିଛି କରିବାକୁ ଚାହୁଁଛନ୍ତି, ସେଥିପାଇଁ ଲକ୍ଷ୍ୟ ନିର୍ଦ୍ଧାରିତ ମଧ୍ୟ ଅଛି, କିନ୍ତୁ ଆପଣ ଲକ୍ଷ୍ୟକୁ ହାସଲ କରିବାକୁ ନେଇ ଆଶ୍ୱସ୍ତ ନାହାନ୍ତି। ଫ୍ରେଣ୍ଡସ୍, ଯଦି ସ୍ୱପ୍ନରେ ବରଯାତ୍ରୀ ଯିବାର ଦେଖନ୍ତି, ତ ଇଏ ସ୍ୱପ୍ନ ବିଲକୁଲ ବି ଶୁଭ ସ୍ୱପ୍ନ ନୁହେଁ, ଏହା ବହୁତ ଅଶୁଭ ଅଟେ। ଏହି ପ୍ରକାର ସ୍ୱପ୍ନ ଦେଖିବା ରୋଗ ବା ବେମାରୀକୁ ନିମନ୍ତ୍ରଣ କରିବା ସଦୃଶ। ଏହିପରି ସ୍ୱପ୍ନ ଆସିବା ଦ୍ୱାରା ନିକଟ ଭବିଷ୍ୟତରେ ଗଭୀର ବେମାରୀ ହେବାର ଆଶଙ୍କା ହୋଇଥାଏ। ପରିବାରରେ କୌଣସି ବ୍ୟକ୍ତିଙ୍କର ଗଭୀର ବେମାରୀ ହେବାର ମଧ୍ୟ ଆଶଙ୍କା ଥାଏ। ତେଣୁ ଏହି ପ୍ରକାର ସ୍ୱପ୍ନ ଦେଖିବା ଅତ୍ୟନ୍ତ ଅଶୁଭ ଅଟେ। ଯଦି ଆପଣ ସ୍ୱପ୍ନରେ କାହାକୁ ବଧୂ ବେଶ ବା କନ୍ୟା ବେଶରେ ସଜ ହେଉଥିବାର ଦେଖନ୍ତି, ତ ତେବେ ଏହାର ଅର୍ଥ ଆପଣଙ୍କ ଜୀବନରେ ଖୁସି ଆସିବାକୁ ଯାଉଛି। କିନ୍ତୁ ଯଦି କନ୍ୟାକୁ କାନ୍ଦୁଥିବାର ଦେଖନ୍ତି, ତେବେ ଏହା ବିଲକୁଲ ବି ଭଲ ନୁହେଁ, କାରଣ ଏହାର ଅର୍ଥ ଆପଣଙ୍କ ପରିବାରରେ ବା ନିଜର କୌଣସି ଗୋଟିଏ ବଡ଼ କ୍ଷତି ହେବାକୁ ଯାଉଛି। ଯଦି କୌଣସି ଅବିବାହିତ ପୁଅ ବା ଝିଅ ସ୍ୱପ୍ନରେ ବର ଦେଖନ୍ତି, ତେବେ ଏହାର ଅର୍ଥ ଆପଣଙ୍କର ଖୁବ୍ ଜଲ୍ଦି ବିବାହ ହେବାକୁ ଯାଉଛି। ତ ଜ୍ୟୋତିଷ ଶାସ୍ତ୍ର, ସ୍ୱପ୍ନଶାସ୍ତ୍ର ଅନୁସାରେ ଏହି ପ୍ରକାର ଶୁଭ ଅଶୁଭ ବିଭିନ୍ନ ପ୍ରକାର ଭେଦ ବିବାହକୁ ନେଇ ବର୍ଣ୍ଣନା କରାଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ ଟିଏ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଆଗାମୀ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।